ଆଜି ଆମକୁ ଟିଫିନରେ ମିଳିଛି ପୁରୀ ଆଉ ମଟର ଆଳୁ ତରକାରୀ ଆଉ ବୁନ୍ଦିଆ, ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ଥିଲା।
Good morning, welcome to my vlog. ତ ଏବେ ଆଜି ମାନେ ପରୀକ୍ଷାର 2 ଦିନ ଗ୍ୟାପ୍ ଥିଲା ଆଉ ଆଜି ଆମକୁ ସାର୍ ନେଇକି ଯାଉଛନ୍ତି ଗୋଟେ ଜାଗା ବୁଲିବା ପାଇଁ ଆନ୍ଧ୍ରପ୍ରଦେଶର। ତ ଆମେ ସକାଳୁ ସକାଳୁ ଖାଇକି ସବୁ ରେଡ଼ି ହେଇଯାଇଛୁ ଆଉ ସମସ୍ତେ ବି ରେଡ଼ି ହେଇଯାଇଛନ୍ତି। ବାକି ଦୀପି ଏବେ ମାନେ ତାର ପ୍ରୋସେସିଂ ଚାଲିଛି। କ'ଣ ହେଇ ଲିପଷ୍ଟିକ୍ ଲଗା ଆହୁରି ସରିନାହିଁ। ମାନେ କେତେଟା ଲିପଷ୍ଟିକ୍ ଖାଲି ଉଠର ଖାଲି କେତେଟା ଜିନିଷ ଲଗାଉଛି ମୁଁ ଦେଖୁଛି।
ମାନେ ତୁ କଣ ସବୁ ଚାହୁଁଛୁ?
ତ ଚାଲ, ଆଜି ଗୋଟେ ନୂଆ ଜାଗା, କିସ ଗୋଟେ ଜାଗା ନା କିସ ଭାଇ, କିସ କଣ୍ଡା ସମଥିଙ୍ଗ କଣ୍ଡା, ଯାହା ବି ହଉ, ଗଲେ ସେଠି ଦେଖିବା ଆଉ କେମିତି କ'ଣ ଦେଖ। ହେଇଗଲେ ଆମେ ସମସ୍ତେ ରେଡି, ଚାଲ।
ମାରିବୁ ତ ଜାଣିଛୁ ନା?
ବେଶୀ ଷ୍ଟାଇଲ।
ଜିପ୍ରେ ସମସ୍ତେ ବସିକି ଏବେ ଆମେ ଯାଉଛୁ। ଟୋଟାଲ 80ରୁ 90 ସାର୍ଙ୍କୁ ମିଶେଇକି ଆମେ ଯାଉଛୁ ଟୋଟାଲ। ତ ଚାଲ, କୋଟାପାକଣ୍ଡା ଆଜି ବୁଲିବା, କେମିତି କ'ଣ ଦେଖିବା। ତ ଏବେ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିଗଲୁ। ଆଗ ପଟୁ ମୁଁ ଦେଖିପାରିଲିନି, କାହିଁକିନା ମୁଁ ପଛରେ ଯେହେତୁ ବସିଛି। ଏଠୁ ଆହୁରି 5-6 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ। ବାକି ବହୁତ ହି ବଢ଼ିଆ ଜାଗା। ଏଣ୍ଟ୍ରି କଲାରୁ ଲାଗୁଛି କେତେ ସୁନ୍ଦର, ଆଉ ଫୁଲ ଗଛ ସବୁ ଦେଖିକି ମାନେ ପେଟ ପୁରି ହେଉଛି। ଏତେ ସୁନ୍ଦର କାଗଜ ଫୁଲ, ଭେରାଇଟି କଲର୍ର ସବୁ ରାସ୍ତା କଡ଼ରେ ହେଇଛି ଯେ ବହୁତ ହି ପୁରା ମାନେ ବ୍ୟୁଟିଫୁଲ୍ ଆଉ ମନ କିଣି ନେଉଛି ପୁରା। What a beautiful place! ମାନେ ଏବେ ଆମେ ଭିତରକୁ ଭିତରକୁ ଏଣ୍ଟ୍ରି କରି କରି ଯାଉଛୁ ଆଉ ମାନେ ପାହାଡ଼ ଉପରକୁ ପୁରା ହେଇଛି ରାସ୍ତାଟା, ମାନେ ପାହାଡ଼ କାଟି କାଟିକି ହେଇଛି। ଆଉ ଯେତେ ଉପରକୁ ଉପରକୁ ଆସୁଛୁ, ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଫାଇନାଲି ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। କଟାପା କଣ୍ଡା ଜାଗାଟାର ନାଁ। ମନ୍ଦିର ଅଛି, ଶିବ ମନ୍ଦିର। ତ ଚାଲ, ମୁଁ ପୁରା ଡିଟେଲ୍ସ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ।
ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ବହୁତ ଖରା ହେଇଛି, ବାକି ପୁରା ପାହାଡ଼ ଉପରେ ତ ସେଥିପାଇଁ ଏତେ ଗରମ ଲାଗୁନି। ବହୁତ ସୁନ୍ଦର ପବନ ବି ଦେଉଛି ଆଉ ବହୁତ ବଢ଼ିଆ ଜାଗା। ଜଷ୍ଟ ଆମେ ଷ୍ଟାର୍ଟିଂ କରିଛି ଏବେ, ଆହୁରି ବହୁତ ବୁଲିଲେ ଦେଖିବି ସବୁ।
ଆସିକି ଷ୍ଟାର୍ଟ କରିଛୁ, ଆମେ ସେଠିକି ଚାଲ।
ସବୁ ଦେଖେଇବି ନା ଆଉ।
ମେନ୍ ପ୍ରୋବ୍ଲେମ୍।
ଭିଡ଼ିଓରେ।
ଭଲ ଦେଖାହବ ତୁ ମାନେ ଭିଡ଼ିଓ କରିକି ଯିବୁ ପୁଣି।
ଆମେ ଗଜରାବାଲି।
ମହାଦେବ ମହାଦେବ।
ବାସ୍ ଟିକେ କମ୍ୟୁନିକେସନ୍ ପ୍ରୋବ୍ଲେମ୍, କାହିଁକିନା ସେମାନେ ତ ଆମ ଭାଷା ବୁଝିପାରିବେ ନାହିଁ କି ଆମେ ବି ତାଙ୍କ ଭାଷା ବୁଝିପାରିବୁନି, ନା ତେଲୁଗୁ ବୁଝିପାରିବୁ ନା କହିପାରିବୁ। ବାକି ଜାଗା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ତ ଆମ ଛୁଆମାନେ ସବୁ ବି ଭିତରକୁ ବି ଯାଉଛନ୍ତି।
ଦୀପି।
ବହୁତ ବିରାଟ ବଡ଼ଟେ ଶିବଲିଙ୍ଗ ହେଇଛି। ମନ୍ଦିର ତ କାରୁକାର୍ଯ୍ୟ ବହୁତ ହି ସୁନ୍ଦର ଲାଗେ।
ଗରମର ଚାଲି ଚାଲିକି ହାଲତ ଖରାପ ହେଇଗଲାଣି। ବାକି ବହୁତ ହି ସୁନ୍ଦର ଜାଗାଟା। ମାନେ ଆସିଲା ପାଖରୁ ଆର ଖାଲି ମୁଁ ଫଟୋ ଉଠାଉଛି, ଷ୍ଟାଇଲ୍ ମାରିକି ଏଠି ସେଠି ଛିଡ଼ା ହଉଛୁ। ତା ଫୋନ୍ରେ ମୁଁ ଫଟୋ ଉଠାଉଛି। ଦେ ଅନା ଏଠି।
ଆସୁନି ଭଲ ଫଟୋ।
ମାନେ ଭଲ ଫଟୋ ଆସୁନି।
ଏପଟେ ଆସୁନି।
ନା, ମାନେ ତ ଇଏ ସେଇଠି ଛିଡ଼ା, ସେଇଠି।
ଏଠି ମାଙ୍କଡ଼ମାନଙ୍କ ପ୍ରତି ବହୁତ ହି ସାବଧାନ। ଖାଇବା ଜିନିଷ ଜରି ଫରି ଦେଖିଲେ ସେମାନେ ପୁରା ପର୍ସ ଫର୍ସ ନେଇଯିବେ। ତ ଅଲରେଡ଼ି ସେଥିପାଇଁ ଗୋଟେ ଥଣ୍ଡା ବୋଟଲଟା ନେଇଯାଇକି ପିଉଛି ତାରେ ମାଙ୍କଡ଼ଟା। ହର ହର ମହାଦେବ, ଜୟ ଶିବ ଶମ୍ଭୁ।
ଆଉ ଜଣେ ମେହମାନ ଆସିଲେ, ସମସ୍ତ ସହିତ ଫଟୋ ଉଠି ସାରିକି ଲାଷ୍ଟକୁ ଆସିଲେ ଆମ ସହିତ ଫଟୋ ଉଠେଇବା ପାଇଁ।
ମାନେ ଏତେ ଫଟୋ ଉଠି ସାରିଲେଣି। ମୁଁ କହୁଛି ଗୋଟେ କେସ୍ଟା ଆଣିବାକୁ।
ବଢ଼ିଆ ଜାଗାଟା ଏଟା ବି। ଏଇଟା ହଉଛି ସ୍ୱାଗତିକା। ତ କାଇଁ ବାନ୍ଧିଛନ୍ତି? ହାଇ ଦେଖ ମୟୂର, ମୟୂର, ହାଇ ମୟୂର ଦେଖ, ହାଇ ସେପଟେ ମୟୂର। ଏବେ ଆସିଛୁ ଆମେ ପାର୍କ ବୁଲିବା ପାଇଁ। ବର୍ଷା ହେଲେ ନା ସେମାନେ ନାଚନ୍ତି।
Wow. Just looking like a wow.
ହାଇ ସେଠି ଦେଖ, ପୁରା ସେଠି ଦେଖ।
ପିକକର ସାଇଣ୍ଟିଫିକ ନେମ୍ କ'ଣ?
ଏବେ ଆସିଛୁ ଗୋଟେ ଫେୟାର ଜୁ ଟାଇପ୍ କହିଲେ ଚଳିବ ଦେଖିବା ପାଇଁ। ତ ଟର୍ଟଏଜ୍ ଦେଖି ଜାଣିପାରୁଥିବେ, ବିଭିନ୍ନ ପ୍ରକାର ଭେରାଇଟି ପଶୁ ଅଛନ୍ତି, ପକ୍ଷୀ ବି ଅଛନ୍ତି। ମୁଁ ନାଁ ବି ସେଗୁଡ଼ା ଜାଣିନାହିଁ, ବାକି ଦେଖି ନିଅନ୍ତୁ ସମସ୍ତେ ଆଉ।
ତତେ ଏଇଠି ରଖିଦେବ କି?
ହୁଁ, କାହିଁକିନା ତୁ ତ ଗୋଟେ ଜଙ୍ଗଲିଟା, ତତେ ଏଇଠି ରଖାଯିବ।
ତତେ ରଖିଦିଆବ ୟା ଭିତରେ।
ତତେ ରଖାଯିବ। ଆ ଭିତରେ କ'ଣ ଅଛି? ମ୍ୟୁଜିୟମ ଫ୍ୟୁଜିୟମ କି ଏଟା?
ନ୍ୟୁ କ୍ୟାପିଟାଲ ଅମରାବତୀ। ଆମେ ଅମରାବତୀରେ ଅଛୁ।
କ'ଣ? ୱାଓ, ଫଟୋ ଉଠା ତ, ଫଟୋ ଉଠା। ହାଏ, ଏକା ଏକା ଖାଇ ଦଉଛ, ଦଉନା।
ମୁଁ କିସ କହୁଛୁ ନା, ଏଇଟା ନେଇଗଲେ ସାର୍ ମାଛ କେମିତି ଭାଜି ଦେଇଦିଉନ।
ବିଲାତି ରୋହି, ଏଇଟା ବିଲାତି ରୋହି। ଏଇଟା କିସ ମାଛ ମୁଁ ଚିହ୍ନି ନାହିଁ। କି କରାଣ୍ଡି। ସେ କହୁଥିବେ ଭୁଲ ହେଇଗଲା।
ତମେ ମାନେ ସବୁ କିସ? ତୁମେ ମାନେ କଣ?
ମୁଁ କିଛି ନୁହେଁ, ମଣିଷ। ତମେ ଏତେ ଲୁଚି ଦେଲେ ସେ ମତେ।
See the beauty of Andhra Pradesh. ଏଇଟା କରିବୁ ତ?
ମୁଁ କରିଦଉଛି ଭିଡ଼ିଓ ନା, ଚାଲ।
ଚୁପେ।
କିଛି ମୟୂର ଅଛନ୍ତି ଏ ପଙ୍ଖ ମେଲାରେ ଟିକେ ବ୍ଲଗରେ ଆସିବ ପଙ୍ଖ ମେଲା।
ମେଲଉନି ପରା।
ଝିଙ୍କ ମିଙ୍କ ନୁହେଁ ତ? କଣ୍ଟା ଛାଡ଼ିଦେବେ।
Dipi, it's for you.
Thank you.
Love you.
Love you too. ଏଇଟା ମୁଁ ନେଇକି ସବୁବେଳେ ବୁଲିବି।
ହଁ, ଏଇଟା ହେଉଛି ବଟରଫ୍ଲାଏ ପାର୍କ। ବାକି ଏଟା ଚାବି ପଡ଼ିଛି। ତାହେଲେ ଆ ଭିତରେ ବହୁତ ବଟରଫ୍ଲାଏ ଥିବେ, ହଁ ନା? ଚାବି ପଡ଼ିଛି। ବହୁତ ବଡ଼ ଏରିଆଟା ନା, ବହୁତ ବଡ଼ ଏରିଆଟା।
ଏପଟେ ଇଏ ଛିପ ଛଡ଼ା ଆହୁରି ବହୁତ କିଛି ଅଛି।
ତ ଆଜି ବହୁତ ବୁଲାବୁଲି ହେଇଗଲା ଆଉ କାଲିକି ଏକ୍ଜାମ୍ ଅଛି। ଆଉ ବୁଲାବୁଲି ସାରିକି ଆସିକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲେ ସବୁ। ତ ଆସିକି ଆମେ ରେଷ୍ଟ ନେଇଥିଲୁ। ଏବେ ଆମେ ପଢ଼ାପଢ଼ି କରୁଛୁ। ତ ଆପଣମାନେ ସବୁ ମୋତେ କମେଣ୍ଟ ଜଣାଇବେ ଯେ ଭିଡ଼ିଓ ସବୁ ଦେଖି କେମିତି ଲାଗିଲା। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର। ଜୟ ଜଗନ୍ନାଥ।